ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ ଏପିସୋଡରେ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ବୁଲାଇ ନେଉଛି ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଠାରୁ ଅନତି ଦୂରରେ ଅବସ୍ଥିତ ମହାବିନାୟକ ପୀଠ ଏବଂ ଆଜି ଆପଣଙ୍କୁ ଦେଖେଇଦେବି ସବୁଜିମା ଘେରା ପାହାଡ଼ରେ ଅବସ୍ଥିତ ମହାବିନାୟକକୁ ଏବଂ ଆମେ ପାହାଡ଼ର ଉପର ଭାଗକୁ ଯିବା, ଆମେ ଦର୍ଶନ କରିବା ଶକ୍ତିମୟୀ ବନଦୁର୍ଗାଙ୍କୁ। ଏବେ ଆସନ୍ତୁ ଆମେ ବୁଲିଯିବା ମହାବିନାୟକ ପୀଠ। ବର୍ଷର ଅନେକ ସମୟରେ ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ଜମେ, କେବେ ପିକନିକ୍ ପାଇଁ, କେବେ ଏକାନ୍ତରେ ନିରୋଳାରେ ଏଇ ଶାନ୍ତ ପରିବେଶରେ, ମନମୁଗ୍ଧକର ପରିବେଶରେ, ସବୁଜିମା ଘେରା ପରିବେଶରେ କିଛି ସମୟ ବିତେଇବା ପାଇଁ ବର୍ଷର ଅନେକ ସମୟରେ ଏଠି ଲୋକମାନଙ୍କର ଭିଡ଼ ଜମେ। ଏ ହେଉଛି ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାର। ଏବେ ଏଇ ପାହାଚ ଦେଇ ଭିତରକୁ ପଶିବା। ଇଏ ହେଉଛି ସୁନ୍ଦର ମହାବିନାୟକ ପୀଠ। ଖୁବ୍ ସୁନ୍ଦର, ଖୁବ୍ ଶାନ୍ତ ପରିବେଶ, ଖୁବ୍ ଆନନ୍ଦଦାୟକ ପରିବେଶ, ଖୁବ୍ ପରିଷ୍କାର ମଧ୍ୟ। ଆମେ ଏବେ ଏ ପାହାଚ ଦେଇ ଉପରକୁ ଉଠିବା, ଆମେ ଯିବା ବନଦୁର୍ଗାଙ୍କ ପୀଠକୁ। ଧୀରେ ଧୀରେ ପର୍ଯ୍ୟଟକମାନେ, ଶ୍ରଦ୍ଧାଳୁମାନେ ଉପରକୁ ଉଠୁଛନ୍ତି, ସେମାନଙ୍କ ସହିତ ଏବେ ଆମେ ଉପରକୁ ଯିବା ଏବଂ ଆପଣଙ୍କୁ ଆମେ ଦର୍ଶନ କରାଇବୁ ବନଦୁର୍ଗାଙ୍କୁ। ଖୁବ୍ ତୀଖା ପାହାଡ଼, ଖୁବ୍ ତୀଖା ପାହାଚ ମଧ୍ୟ। ଯାହା ହେଉ ଏଇ ପରିବେଶରେ, ଏଇ ପରିସ୍ଥିତିରେ ମଧ୍ୟ ଆମକୁ ଉପରକୁ ଯିବାର ଅଛି, ଏହାର ଆନନ୍ଦ ନେବାର ଅଛି। ଅନେକ ସମୟରେ ଯାତ୍ରୀମାନେ ଥକା ହୋଇଯାଆନ୍ତି, ଥକା ହୋଇ ବିଶ୍ରାମ ନେଇଯାଆନ୍ତି। ତେବେ ଏଇ ପାହାଡ଼ ଚଢ଼ାର ଆନନ୍ଦ କିଛି ନିଆରା। ଇଏ ହେଉଛି ବନଦୁର୍ଗାଙ୍କ ପାଖରୁ ଝରି ଆସୁଥିବା ଝରଣା। ଏଠି ମଧ୍ୟ ଶ୍ରଦ୍ଧାଳୁମାନେ ଏ ପାଣିକୁ ମୁଣ୍ଡରେ ଲଗାନ୍ତି, ଆନନ୍ଦ ପାଆନ୍ତି। ଏବେ ଆମେ ପହଞ୍ଚିଗଲେ ପାହାଡ଼ର ଉପର ଭାଗରେ, ଯେଉଁଠି ଅଛନ୍ତି ଶକ୍ତି ରୂପିଣୀ ମା ବନଦୁର୍ଗା। ଏ ବନଦୁର୍ଗା ପୀଠକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆନନ୍ଦର ସହିତ ଆସନ୍ତି, ଉତ୍ସାହର ସହିତ ଆସନ୍ତି, ଭକ୍ତିର ସହିତ ଆସନ୍ତି। ମାଙ୍କ ପାଖରେ ନତମସ୍ତକ ହୋଇ ପ୍ରଣାମ କରନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତି, ମାନସିକ କରନ୍ତି। କୁହାଯାଏ ମା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ପାହାଡ଼ର ଉପର ଭାଗରୁ ପାହାଡ଼ର ନିମ୍ନ ଦେଶ ଖୁବ୍ ସୁନ୍ଦର ଦେଖାଯାଏ, ଖୁବ୍ ମନଲୋଭା, ଖୁବ୍ ଆକର୍ଷଣୀୟ, ଖୁବ୍ ଚିତ୍ତାକର୍ଷକ, ପର୍ଯ୍ୟଟକମାନଙ୍କୁ ବିମୋହିତ କରିଦିଏ। ପର୍ଯ୍ୟଟକମାନେ ଖୁସିରେ ଆନନ୍ଦରେ ଏଠି ନାଚି ଉଠନ୍ତି। ସେମାନଙ୍କଠୁ ପଚାରି ବୁଝିବା ବନଦୁର୍ଗାଙ୍କ ପୀଠ କେମିତି ଲାଗିଲା।
बहुत अच्छा लगा। नेचुरल सीनरी है। सबसे अच्छी बात है, हम अपनी पूरी परिवार के साथ आए और बहुत अच्छा एंजॉय किए। और ये पहाड़ चढ़ना थोड़ा मुश्किल था पर अच्छा लगा।
हम शिलोंग से इतनी दूर सिर्फ और सिर्फ इसी मंदिर को देखने के लिए आए थे, क्योंकि सब लोगों ने बहुत तारीफ की थी इस मंदिर की कि बहुत सुंदर है, नेचुरल सीनरीज है एंड ऑल। सो।
ବଢ଼ିଆ। ଆଉ ସାଙ୍ଗରେ ଆମର ମାତାଜୀ ବି ଆସିଛନ୍ତି, ଆମର ଭାଇ ଅଛନ୍ତି, ଭାଉଜ ଆସିଛନ୍ତି। ଆଉ ବହୁତ ବଢ଼ିଆ ଲାଗିଲା। ଆମେ ପୁରା ଫ୍ୟାମିଲି ଆସିଛୁ, ବହୁତ ବଢ଼ିଆ, ଭଲ ଏନ୍ଜୟ କଲୁ।
ଆଶା ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହବ ଆଉ ଏକ ଏପିସୋଡରେ ଏକ ନୂଆ ଘଟଣାବଳୀକୁ ନେଇ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ। ଆପଣ ମୋତେ ୟୁଟ୍ୟୁବ, ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com କିମ୍ବା ମୋର ଏହି କାର୍ଯ୍ୟକ୍ରମ ବିଷୟରେ ଅଧିକ ଜାଣିବା ପାଇଁ ମୋର ୱେବସାଇଟ୍ www.niharranjanojha.comରେ ଲଗ୍ଇନ୍ କରନ୍ତୁ। ଧନ୍ୟବାଦ।